ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆଜି ଆମର ନବଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ପଇସା ବଣ୍ଟନ କାର୍ଯ୍ୟ ଆରମ୍ଭ ହେଇଗଲା। ଦେଖନ୍ତୁ, ଚାଲନ୍ତୁ ଦେଖିବା କେତେ କେତେ ମିଳୁଛି ପଇସା। ପଇସା, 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 ପଇସା। ଏବେ ଭଲସେ ଖୋଲ।
ଏଇ ଜମା ୟୁଟ୍ୟୁବ କରିବନି, ଚୋର ଆସି ଘରେ ପଶିବେ।
ବ୍ୟାଣ୍ଡେଲ କାଢ଼।
ଏରକ କଲେ ହବନି, ବ୍ୟାଣ୍ଡେଲ ଗୁଡା।
ହଁ, ଛାଡ଼ କହୁଛୁ ପରା, କାଢ଼ ତାକୁ।
ସେଇରକମ କଲେ ଗୋଟେ।
କିସ ସେକ୍ରେଟାରୀ ବେ? ଗଣିବ ରାଧା ଅଛି କି?
ଆକାଉଣ୍ଟାଣ୍ଟ ଅଛନ୍ତି।
ନା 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 ନା, ସେ ଭାବଦସ୍ତି ନାହିଁ। ଏ ଅପା, ମତେ ଦେଇଦିଅ, ମୁଁ ନେଇ ପଳାଇବି। ଦିଅ, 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 ଦିଅ।
ପଳେଇବୁ, ପଢାପଢି କରନି। ଆସିଲେ କାନ୍ଦିବ।
ଉପୁ କାନ୍ଦିବନି, ଉପୁ କାନ୍ଦିବ।
ନା, ହଁ, କାନ୍ଦିବନି। କାନ୍ଦି କାନ୍ଦି ତମକୁ
ଆଉ କହନି ହେଲା। ହେଁ, କୁହ, କୁହ, କୁହ। ବେ, ରାସନ କାର୍ଡ ବାଲା ମାନଙ୍କୁ ପୁରା ଗୋଟେ ଗୋଟେ ମୋବାଇଲ ମିଳିବ, 5G mobile. High ମାରୁଛୁ କେମିତି ବାପା? ଆଉ ଟିକେ ଜୋର ହାଇ ମାରିଦା। ମୁଁ ଦେମି ର, ଟଙ୍କା ଦେମି, ଖାଇଦବୁ। ଖୋଲ, ଖୋଲ।
କହିଲେ 100 100 ଦେବେ।
ଏ କିଏ ପଢିବ ସିଆରପି ନା?
ଜାଣିବା ଦରକାର।
ନା ନା, ଆଉ ଏତେ ବିଷୟ ଜାଣିବନି ନା କି?
କେମିତି ଦବ, କିସ କରିବ।
ଏ ଫଟୋ ଦେଖିନି ପରା, ପଞ୍ଚାୟତ ସ୍ତରୀୟ।
ନେଇକି ପଳେଇବ।
ଏ ମା, ମା ଗୋ ଧନ, ଏଇଠୁ ଗୋଟେ ଗୋଟେ ବାଣ୍ଡେଲ ଧରିକି ଦୌଡ଼ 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 ଦୌଡ଼।
ଦେଇଦବା ଧର ଆଙ୍କର ଖୁଡି।
ପଇସା ନାକି ଗଡ଼ି ପଡ଼ିଲାଣି ବେ।
ଦେଇଦେବି, ସେ ପଳେଇବ ଆଉ ଜଣେ ସେଠିକି କୁଜି ବଜେଇବ। 5-5 ହଜାର ଟଙ୍କା କାଢିବ।
5,000 ଟଙ୍କା।
ହଁ, 50,000, 5-5 ହଜାର କାଢିବ।
50,000 ଅଛି, ମୁଁ କହୁନି।
ହେଲା, 5-5 ହଜାର କାଢି ପକାଅ।
ଆମର ହଉଛି ରାଧା ଆକାଉଣ୍ଟାଣ୍ଟ। ସେ ମତେ 50ଟା ଦେଇଦିଅ। ବେ, ତୁମମାନଙ୍କ ଭିତରେ ଗୋଟେ କିଏ ନ ନେଲେ ହବନି ନା? ମୁଁ ଆଗେ ଦୌଡ଼ିକି ଆଇଛି ପଇସା ନେବି ବୋଲି। ପଳେଇ ଆସ। ଆଇଲେ ରେ ମହାନ ବିଶିଷ୍ଟ ବ୍ୟକ୍ତି। ଏଠି ଯଦି ରାଧା ନୁଚେଇ ନୁଚା ଦବ ପଇସା ବୋଲି କଥାବାର୍ତ୍ତା ଟୁ। ହଁ ପରା, କେଠି ଯଦି କେଠି ନୁଚେଇ ନୁଚା ଦବ, କେଠି ଯଦି ନୁଚେଇ ଦବ, ତମେ ଥାଅ, ତମ ଆମ ଟୁକୁମା ତ ରାଧା ମା ସମସ୍ତେ ଗଣୁଛନ୍ତି, ଗଣି ନେଇଯାମା। ବିହା ସେ ଦେଖ, କୁକୁର କେରଙ୍କ ବାହୁଛି, କୁକୁର ଗୁଡର ବାହିଲା ଭଳିଆ ସେ ବାହି ଚାଲିଛି। ଖାଲି ତୁ ଇସ୍ ଇସ୍, କିଏ ଗଣୁଛୁ ରକଡ଼ା ଖାଲି। ଗଣ ଗଣ, ମୁଁ ଶଙ୍କରା ଭାଇକି ଛାଡ଼ି ଦଉଛୁ।
ଏଇଟା ଅଲଗା ଅଲଗା ଥାଉ, ତାପରେ ମୁଁ ଏକାଥରେ ଗଣି ଦେଇଥାନ୍ତି।
ମୁଁ
ଶୋଇ ପଡୁନା ହିସାବ ସବୁ।
ଏତେ ଆସୁଛୁ ବୋଲି ବୋଧେ। ନା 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 ନା, ଦରକାର ଅଛି, କିନ୍ତୁ ପଇସାଟା ବେଶିକା ପଇସା ପାଇବ ନା, ସେଥିପାଇଁ ସେ ଷ୍ଟାଇଲ ମାରିକି ଆଉଛି।
ମୁଁ ହେଇପରେ ଦିଟା କହିଛି।
ଏ ଭିଡ଼ିଓଟା ମୁଁ ପଠେଇଦେମି ଶଙ୍କରା ଭାଇ ପାଖକୁ। ହଁ ରାଧା ବେ, ହଁ। ଆଉ ଗୀତା ମ୍ୟାଡ଼ାମ ଆଜି କଣ ଷ୍ଟାଇଲ ମାରିକି ଆଇଛ ପଇସା ନେବା ପାଇଁ?
ହଁ, ଆଉ ପଇସା ନେବି, ଷ୍ଟାଇଲ ମାରିକି ଆଇବି ନା।
ଏ ଏ।
ପଇସା ତମ ପଇସା ଯେ। ଘରକୁ ନବୁ?
ତୋ ବାପା ଡେଲି ବାଣ୍ଡେଲ ବାଣ୍ଡେଲ ଆଣୁଛନ୍ତି, ହଉନି ନା, ତୁ ଆହୁରି ଏଇଥିରୁ ନବୁ?
ଟୁକୁଆ ରଖିଥିଲେ କେନେ ନେଇଯାଇଲେ।
ଆମ ପଇସା। ଏ ମାଙ୍କଡ଼ ଝିଅ ଏଇ।
ହଁ ମା, ପଇସା ଗଣା ଥିଲା କି?
ଭୁଲିଯିବ ତାକୁ, ରହସ ହଉଛୁ। ତୋର ତ କାମ ଧନ୍ଦା କିଛି ନାହିଁ।
ବସି ଗୋଟେ ଗୋଟେ ଗଣୁନୁ, ଏତେ ଇଏ ହଉଛ। ଦିଅ, ଆମେ ତ ମନା କରିଛ ନା ନାଇଁ କି?
ତିନି ଯା ଗୋଟେ ଜାଗାରେ ବସିଗଲ ଯେବେ କାଳେ। ଗୀତାକୁ ଗଣି ଆସେ ନା? ଏଇ ଯେ ଛେପ ନଗେଲାଇଁ ଆଉ। ତମେ ମାନେ ଖାଲି ନବ, ଗଣିବ ଆସୁନ ଟିକେ। ପଇସା ନେନେ କୁନା ଦୋକାନ ଯିବା, ଷ୍ଟେସନାରୀ ଆଣି ସଜ ଆନତେ। ଏ ଜଲ୍ଦି ପଇସା ଦିଅ, କୁନା ଦୋକାନ ଯିବା। ଦେଖନ୍ତୁ, ମିଳିଗଲା ଆଜି।
କହୁନୁ।
ମିଳିଗଲେ ହବ କି? ସବୁ ପୁଣି ମାସକୁ ମାସ ଦେଇତେ ହବ ନା ଆଉ, ମିଳିଗଲେ ହବ କି?
ମୋର ଅଛି 50।
ତୁ
20 ଦବରେ।
ଆଉ କିଏ କିସ ଟିଫିନ? ଏଇ ଟିଫିନ ଫିଫିନ ପଇସା କିଏ ନବ କି ରେ? ଟିଫିନ ଫିଫିନ ପଇସା କିଏ ନବ କି? କହିଯାଅ, କହିଯାଅ, ଯାହା ଯାହା ନବ। ଏଇ, ତମ ମାନଙ୍କର କିସ ଆଉ ଇସ୍ୟୁ ଅଛି କୁହ।
ଦେବେ ଅଟୋ ପଇସା 20 ଟଙ୍କା। ମୁଁ ମୋ କଥା କହୁଛି, ଏମାନଙ୍କ କଥା।
ଓହୋ, ଚାଲ ସପିଂ କରତେ ପଳେଇବା ଚାଲ। ହଁ, ଏଇ ମହିଳା ସଶକ୍ତିକରଣ ନାରୀ ମାନେ, ଚାଲ ଯିବା ସପିଂ କରତେ ଚାଲ। ହଁ, ମୁଁ ଗଣିବା କଥା।